ବରପାଲି ଏନ୍ଏସିରେ ବିଭିନ୍ନ କାମରେ ଦୁର୍ନୀତିର ଅଭିଯୋଗ। ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଜେଇ କୈଳାସ ଉର୍ମାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। 11ଟି ୱାର୍ଡକୁ ନେଇ ଗଠନ ହୋଇଛି ବରଗଡ଼ ଜିଲ୍ଲାର ବରପାଲି ଏନ୍ଏସି। ଏବେ ଚର୍ଚ୍ଚାରେ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଜେଇ ବାବୁ। ଏମାନଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏନ୍ଏସିର ସମସ୍ତ କାଉନସିଲର। ଖାଲି ଏତିକି ନୁହେଁ, କଣ୍ଟ୍ରାକ୍ଟର ଆସୋସିଏସନ ଓ ବରପାଲିର ସଚେତନ ନାଗରିକ ମଧ୍ୟ ଦୁର୍ନୀତି ହେଉଥିବାର ଅଭିଯୋଗ କରିଛନ୍ତି। ଗଲା କିଛି ଦିନ ହେବ ଜେଇ ଉର୍ମା ବାବୁଙ୍କ ମନମାନି କାର୍ଯ୍ୟକୁ ନେଇ ଏନ୍ଏସି ଅଫିସରେ ତାଲା ବି ମାରିଛନ୍ତି କାଉନସିଲରମାନେ। ଲକ୍ଷ ଲକ୍ଷ ଟଙ୍କାର କାମ ହେଉଛି, ହେଲେ ସରକାରୀ ନିୟମକୁ ଖୁଲ୍ଲମ ଖୁଲା ଉଲ୍ଲଂଘନ କରୁଛନ୍ତି ଜେଇ ବାବୁ। 2 ବର୍ଷ ହେଲା ବିନା ଟେଣ୍ଡରରେ ଜେଇ ଓ ଇଓ କାମ କରୁଥିବାର ଅଭିଯୋଗ ମଧ୍ୟ ହୋଇଛି। ପୂର୍ବ ସରକାର ସମୟରେ ହୋଇଥିବା ବିଭିନ୍ନ କାର୍ଯ୍ୟର ତଥ୍ୟ ଆରଟିଆଇ ଜରିଆରେ ମାଗିବା ପରେ ମଧ୍ୟ ତଥ୍ୟ ଦେଉନାହାନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ଏମାନଙ୍କ ମନମାନି ପାଇଁ ଠପ୍ ହୋଇ ପଡ଼ିଛି ବରପାଲିର ବିକାଶ। ଆଉ ଏଥିପାଇଁ ଜେଇ ବାବୁଙ୍କୁ ଅନ୍ୟତ୍ର ବଦଳି ପାଇଁ ଦାବି ହୋଇଛି।
ବରପାଲିରେ ବର୍ତ୍ତମାନ ମହାଦୁର୍ନୀତି ଚାଲିଛି। ଯେନ୍ ଦୁର୍ନୀତି ଚାଲିছে, ଏଟାକେ କହି ନାଇଁ ହୁଏ, ସହି ନାଇଁ ହୁଏ। ତ କୋଟି କୋଟି ଟଙ୍କାର ଦୁର୍ନୀତି ବରପାଲି ଏନ୍ଏସିରେ ଚାଲିଛେ। ଦୁର୍ନୀତି ଦେଖୁନ୍, ରୋଡ଼, ରାସ୍ତା, ଡ୍ରେନ୍, କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା ହେଇଥିଲା। କିନ୍ତୁ ଯେନ୍ ହିସାବରେ ଟଙ୍କା ହେଇଥିଲା, ଗୋଟେ କାମ ଥରେ ହେଇଛେ, କିନ୍ତୁ 5 ଥର ବିଲ୍ ହେଇଛେ।
3 ବରଷ ହେଲାନ ଆମର୍ ରେଜୁଲେସନ୍ ନା ଦେବାର୍। ମାଗଲେ ଯେଇକେ ପୁରା ମାଗି ମାଗି ଅଥା ହେଇଗଲୁନ, ସେ ରେଜୁଲେସନ୍ ନା ଦେବାର୍ ଆଉ ଅସମ୍ମାନ କରୁଛନ୍। ଆମର୍ କାମ ଗୁଟେ ଲାଗି ଆମର୍ ଯାଇଥିଲେ ଠିକାଦାର ଯେ, ସେ କହିଲେ କି ମୁଇଁ ପଠେଇଥିଲି କାମର ଲାଗି ଯାଇଥିଲେ ଯେ କଥା ଲାଗ ବୋଇଲେ ଯେ, ସେ ବୋଇଲେ ଭାଇସ୍ ଚେୟାରମ୍ୟାନ୍ର ଯଦି ଦରକାର ଅଛି ମୋତେ ମୁଡ଼ିଆ ମାରି ଆସୁ, ମୋର୍ ପାଖ୍କେ ଆସୁ, ଆଉ ମୁଇଁ ନା କାହାରିର୍ କଲ୍ ନା ଉଠେଁ ବୋଇଲି, ତାକର୍ କଲ୍ ନା ଉଠେଁ ବୋଇଲି। ମହିଳାକୁ ଅସମ୍ମାନ, ଆମକୁ ତାର୍ ମାନେ ଅସମ୍ମାନ ମତେ କଲେ, ମହିଳାମାନଙ୍କୁ ଦୁର୍ବ୍ୟବହାର ଦଉଛନ୍, ଅସମ୍ମାନ କରୁଛନ୍ ଜେଇ ମହାଶୟ। ତାଙ୍କର କୈଳାସ କୁମାର, କୈଳାସ ଚନ୍ଦ୍ର ଉର୍ମା। ଆମେ ତାଙ୍କୁ ଅଲଗା ହେବାର୍ ଲାଗି କିନି ମିଟିଂ କରାହେଇଥିଲା ଆମର୍ କାଉନସିଲ୍ ମିଟିଂ, କିନ୍ତୁ ଏମି ପୋଷ୍ଟରେ ସେ ଫେର୍ ଆସିଗଲେ ଆମର୍ ବରପାଲିକେ। ଆମେ ରଖବାର୍ ଲାଗି ତାହାକୁ ନା ଚାହେଁବାର୍, ବରଗଡ଼ ଡିଷ୍ଟ୍ରିକ୍ଟରେ ହିଁ ସେ ଜେଇକୁ ରଖବାର୍ ଲାଗି ନା ଚାହେଁବାର୍।
ଏବେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ରାସ୍ତା ଉପରେ ଯାଉଛି ଡ୍ରେନ୍ ପାଣି। ବରପାଲି ୱାର୍ଡ ନମ୍ବର 5ରେ 10 ଲକ୍ଷ ଟଙ୍କାରେ ସିସି ଡ୍ରେନ୍ ତିଆରି ହୋଇଥିଲା, ହେଲେ ତାହାକୁ ପୁଣି ପୋତିଦେଲେ ଏନ୍ଏସିର ଜେଇ ଉର୍ମା ବାବୁ। ଭୁଲ ପ୍ଲାନିଂ ପାଇଁ ସରକାରଙ୍କ ଲକ୍ଷାଧିକ ଟଙ୍କା ବର୍ବାଦ ହୋଇଗଲା। ଅନ୍ୟପଟେ ଗଳିକନ୍ଦି ଥିବା ଡ୍ରେନ୍ ଖୋଲାମେଲା ହୋଇ ପଡ଼ିଛି, ହେଲେ ସ୍ଲାବ୍ ପାଇଁ ଲକ୍ଷାଧିକ ଟଙ୍କାର ବିଲ୍ କରାଯାଇ ଟଙ୍କା ଆତ୍ମସାତ କରାଯାଇଥିବା ଅଭିଯୋଗ ହୋଇଛି। ଖାଲି ଏତିକି ନୁହେଁ, ଆମର ବରପାଲି ସେଲ୍ଫି ପଏଣ୍ଟ ପାଇଁ 10 ଲକ୍ଷ ବିଲ୍, ସୁବଳ ସାହୁ ପାର୍କ ତିଆରିରେ ଘୋଟାଲା ସହ ଗୋଟିଏ କାମକୁ ଏକାଧିକ ଥର ବିଲ୍ ହୋଇଛି। ଏହାକୁ ନେଇ ବରଗଡ଼ ଜିଲ୍ଲାପାଳ ସରକାରଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି। ଏ ବାବଦରେ ଆମେ ଇଓଙ୍କୁ ଯୋଗାଯୋଗ କରିଥିଲୁ। ସେ କୌଣସି କାମରେ ଦୁର୍ନୀତି ହୋଇନଥିବା ସଫେଇ ଦେଇଥିବା ବେଳେ ଅଭିଯୋଗର ତଦନ୍ତ ପାଇଁ ଜିଲ୍ଲାସ୍ତରୀୟ ଏକ ଟିମ୍ ମଧ୍ୟ ତଦନ୍ତ କରୁଥିବା କହିଛନ୍ତି। ଅନ୍ୟପଟେ କାଉନସିଲିଂ ମିଟିଂ କରି ଜେଇଙ୍କ ଉପରେ ଆକ୍ସନ ନେବାକୁ ମଧ୍ୟ ଲେଖି ଜଣାଇଛନ୍ତି। କୌଣସି କାମରେ ଦୁର୍ନୀତି ହୋଇନଥିବା ଦାବି କରିଛନ୍ତି ଏନ୍ଏସି ଅଧ୍ୟକ୍ଷ ଦିନେଶ ଗହିର।
କାଉନସିଲର ରିଜଲ୍ୟୁସନ୍ କରାହେଇଛି। କାଉନସିଲ ରିଜଲ୍ୟୁସନ୍ ପାସ୍ କଲା ପରେ ହେଇଛି, କାମ ବି ହେଇଛି। ଏଟା କାମ ନାହିଁ କି ଡବଲ ବି ହେଇଛି, ଏଟା ସବୁ ଗୋଟେ ଭିତରେ କରୁଛୁ ନା ଆଉ ଏମିତି।
କିଏ ଅଭିଯୋଗ କିଏ ଆଣିଛି?
ଅଭିଯୋଗ କଣ୍ଟ୍ରାକ୍ଟର ଆସୋସିଏସନ ଆଣିଛନ୍ତି।
ତ ଏଇଟା ଦୁର୍ନୀତି କିଛି ହେଇନି ବୋଲି କହୁଛନ୍ତି ଆପଣ?
ନାଇଁ, ହଁ, କାମ ହେଇଛି।
ହଉ।
କାମ ହେଇଛି।
ଆଉ ସେ ଜେଇଙ୍କ ନାଁରେ ଯୋଉ ଆସିଛି ଅଭିଯୋଗଟା?
ନାଇଁ, ସେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏଠାରୁ ଟ୍ରାନ୍ସଫର ହେଇକି ଯାଆନ୍ତୁ।
ଓହୋ, ଟ୍ରାନ୍ସଫର ହେଇକି ପଳେଇଲେ।
ହଁ, ଟ୍ରାନ୍ସଫର ହେଇକି ଯାଆନ୍ତୁ। ଆଉ ମେନ୍ ଡିମାଣ୍ଡ ହେଲା ସେ ଏଠୁ ଟ୍ରାନ୍ସଫର ହେଇକି ପଳେଇବେ।
ତା ଉପରେ କିଛି ତଦନ୍ତ ଚାଲିଛି କି?
ହଁ, ଇଏ ତଦନ୍ତ କରୁଛନ୍ତି, ପିଡି ଡିଷ୍ଟ୍ରିକ୍ଟ ଅଫିସରୁ ଆସିକି ଗୋଟେ ତଦନ୍ତ କରୁଛନ୍ତି, ଯେନ୍ଟା ତାଙ୍କର ଅଭିଯୋଗ ଥିଲା। 5 ନମ୍ବର କାଉନସିଲର ଗୋଟେ ଲେଖିକି ଦେଇଥିଲେ, ତାପରେ ତଦନ୍ତ କରାଯାଉଛି।
ଆଚ୍ଛା, ଯଦି ତଦନ୍ତ ଚାଲି କିଛି ଦୁର୍ନୀତି ହେଇଯିବ, କଣ ପଦକ୍ଷେପ ନିଆଯିବ?
ଗଭର୍ଣ୍ଣମେଣ୍ଟ ବେଶୀ ଇଏରେ ନେବ, ଆକ୍ସନ୍ ନେବ।
ଢାଙ୍କୁଡ଼ି ତ ଅନେକ ଜାଗା ଲାଗିছে, ଲକ୍ଷାଧିକ ଟଙ୍କାର କାମ ହେଇଛେ। ସେଟା କେତେ ଜାଗା ରିକ୍ୱାରମେଣ୍ଟ ଥିଲା, କେତେ ଜାଗା ଖରାପ ହେଇছে, ସେଟା ଗୋଟେ ପ୍ରୋସେସ୍, ସବୁବେଳେ କାମ ଚାଲିଛି ସେଟାଟା।
ଆଉ ଯେନ୍ ଆପଣ ବରପାଲି କଥା ହଉଛନ୍, ସେଟା ଏକ୍ଜାକ୍ଟ ଆମାଉଣ୍ଟ ଜଣା ନାଇଁ ପଡ଼େ, 8ରୁ 10 ଲକ୍ଷ ଟଙ୍କା ବୋଧେ ହେଇଥିବା। ଯେ ୱାର୍କ ସେକ୍ସନରୁ ସେଟା ଡିଟେଲ୍ ଆପଣମାନେ ପାଇପାରିବେ। ଆଉ କାମ ହେଇଛି ସେଟା।
କିନ୍ତୁ ଲୋକଙ୍କର ଅଭିଯୋଗ ଅଛି କି ପ୍ଲାଷ୍ଟିକ ଲଗେଇକି 10 ଲକ୍ଷ ଟଙ୍କା ଉଠା ହେଇଛି, ବିନା ଟେଣ୍ଡରରେ କାମ ହେଇଛି ବୋଲି କହୁଛନ୍ତି।
ନାଇଁ, ଟେଣ୍ଡର କଥା ତ ନାଇଁ, ବିନା ଟେଣ୍ଡର କଥା ତ ନୁହେଁ। ସେଟା ଯେନ୍ତା ପ୍ରୋସେସ୍ ଅଛି, ସେ ପ୍ରୋସେସ୍ରେ କାମ ହେଇଛି, ୱାର୍କ ସେକ୍ସନରୁ କାମ ହେଇଛି ସେଟା। ଆଉ ପ୍ଲାଷ୍ଟିକ୍ ବେଲେ ସେଟା ଯେନ୍ ମେଟେରିଆଲ୍ ସେ କାମ ଯେନ୍ତା ହେସି, ବରପାଲି ଖାଲି ଏକଲା ନାହିଁ, ସାରା ଭାରତରେ ଅନେକ ଜାଗା ସେ ସଂସ୍ଥାଟା ସେ କାମ କରୁଛେ। ତାର ଯେନ୍ ପ୍ରୋସେସ୍, ସେ ପ୍ରୋସେସ୍ରେ ସେ କାମ କରୁଛେ। ନିଶ୍ଚିତ ରୂପେ ଆଜ୍ଞା, ସେଥିଲାଗି ଆମେ ଗୋଟେ ଜରୁରୀକାଳୀନ ମିଟିଂଟେ ବସେଇଥିଲୁ। ସେଥିରେ ଆମେ ରେଜୁଲେସନ୍ କରିକି ସରକାରଙ୍କୁ ଲେଖିକିରି ବି ଦେଇଛୁ, କଲେକ୍ଟର ମହୋଦୟଙ୍କୁ ଦେଇଛୁ। କିନ୍ତୁ ଏଟ୍ that time ସେଇ ସମୟରେ ତାଙ୍କର ପ୍ରମୋସନ୍ ଚିଠିଟା ମନେ ଯାଇଥିଲା, ଯେନ୍ଟାକି ସମସ୍ତଙ୍କ ମନେ ଟିକେ ଦୁଃଖ ପ୍ରକଟ କଲା। ଆଉ ତାର୍ ପରେ ପରେ ମୁଇଁ ବି ପିଡ଼ିଆଙ୍କର, କଲେକ୍ଟର ଆଜ୍ଞାଙ୍କର ବହୁତ କଥା ହେଇକିରି, ରିକ୍ୱେଷ୍ଟ କରିକିରି ଗୋଟେ ଜେଇ ଆମେ ଶୁକ୍ରବାର ଦିନ ଆମକୁ ଦେଇଛନ୍। ବୋଧେ ସେ କାଲି ମଙ୍ଗଳବାର ଦିନ ଜଏନ୍ କରିପାର।
ତାହେଲେ ଏଇ ଯେ ଅଲଗା ହେଇଯିବେ, ଅଲଗା ଯିଏ
ଇଏ ତ ଜେଇ ନାଇଁନ ବର୍ତ୍ତମାନ, ସେ ପ୍ରମୋଟେଡ୍ ହେଇକିରି ଏମି ହେଇକିରି ଅଛନ୍। ଆମର ଲାଗି ନୂଆ ଜେଇଟେ ସରକାର ବାହାଦୁର ଆମକୁ ପଠେଇଛନ୍।
ଲେଖିକି ଦେବେ କି ସରକାର?
ଲେଖିକିରି ଦେଇଛୁ ଆଜ୍ଞା, ଅଲରେଡ଼ି ଆମେ ରେଜୁଲେସନ୍ରେ ଆମେ ଲେଖିକିରି ଦେଇଛନ୍ତି।
କ'ଣ ଦେଇଛନ୍ତି ରେଜୁଲେସନ?
ଆମେ ବାଧା ହେଉଛି ଆମର ଡେଭଲପମେଣ୍ଟ କାମ ଲାଗି, କାମ ଗୁଡ଼ାକ ଠିକ୍ ନାଇଁ ହେଇ, ସେ ବାବଦରେ ଟୋଟାଲ କାଉନସିଲ୍ ବସି ରେଜୁଲେସନ୍ ଲେଖିକିରି ଆମେ ସରକାରକେ ପଠେଇ ସାରିଛୁ ଲେଖିକିରି।
ତେବେ ଏହି ଘଟଣାର ତଦନ୍ତ ପରେ କିଏ ସତ କିଏ ମିଛ ଜଣାପଡ଼ିବ। ବରଗଡ଼ରୁ ଧ୍ରୁବକର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ରଥଯାତ୍ରା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 27 ଜୁନ୍ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।